ଆମ ଦେଶରେ ବାହାଘର ଏକ ଉତ୍ସବ ପରି ହୋଇଥାଏ। ଏହାର ପ୍ରସ୍ତୁତି ବହୁ ମାସରୁ ଆରମ୍ଭ ହୋଇଯାଏ। ଘର ପରିବାର ଲୋକ ବାହାଘରର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି ଓ ବହୁ ସମ୍ପର୍କୀୟମାନଙ୍କୁ ଡାକିଥାନ୍ତି। କିନ୍ତୁ ବହୁତ ଥର ଦେଖାଯାଏ କି ସେହି ସମୟରେ ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଇଥାଏ, ଯେବେ କାହାର କି ବାହାଘର ଦିନ ବର୍ଷା ହୁଏ। ଏହି କଥା ବହୁତ କମ୍ ଲୋକଙ୍କୁ ଜଣାଥିବ କି ବାହାଘର ଦିନ ବର୍ଷା ହେଲେ କ'ଣ ହୋଇଥାଏ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି ଅଥବା ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି କାହାର ବାହାଘରରେ ବର୍ଷା ହେଲେ ବାହା ହେଉଥିବା ପରିବାରଙ୍କ ଘର ଓ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ପଡ଼ିଯାଇଥାଏ। ବହୁତ ସାରା ପ୍ରସ୍ତୁତି ନଷ୍ଟ ହୋଇଯାଇଥାଏ। ଏମିତି ସ୍ଥିତିରେ ବହୁତ ଲୋକଙ୍କୁ ଏହା ଏକ ଅଲକ୍ଷଣ ବୋଲି ମନେ ହୁଏ। ଲୋକେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ଲୋକ ବହୁତ ଥର ମାନିଥାନ୍ତି କି ମୋର ବାହାଘରରେ ବର୍ଷା ନ ହେଉ, କିନ୍ତୁ ଆଜି ବାହାଘରରେ ବର୍ଷା ହେବାର ଉପରେ ଆସିବା ପାଇଁ କ'ଣ ସବୁ ସଂକେତ ହୋଇଥାଏ ତା ବିଷୟରେ ଜାଣିବା। ପ୍ରକୃତରେ ବାହାଘର ଦିନ ବର୍ଷା ହେଲେ କିଛି ସଂକେତ ଦେଇଥାଏ। ସେମିତି ବି ବାହାଘର ଦିନ ହେବାକୁ ଥିବା ବର୍ଷା କିଛି ସମୟ ପାଇଁ ଅସୁବିଧା ହୋଇଥାଏ, କିନ୍ତୁ ପ୍ରକୃତରେ ବର୍ଷା ହେଲେ ଏହାକୁ ଶୁଭ ମାନିଥାନ୍ତି। ଆପଣଙ୍କୁ କହିଦେବୁ କି ବର୍ଷା ହେବା ବାହାଘରରେ ଶୁଭ ପ୍ରତୀକ ହୋଇଥାଏ। ଏହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଇଥାଏ। ବାହାଘରରେ ବର୍ଷା ହେବାର ମତଲବ କ'ଣ ହୋଇଥାଏ? ଏହିପରି ବୁଝିବା କି ବାହାଘର ଦିନ ବର୍ଷା ହେଲେ ଏହା ସୁଖ ସମୃଦ୍ଧି ପ୍ରତୀକ ବୋଲି ମାନିଥାନ୍ତି। ପ୍ରକୃତି ଇସାରା କରିଥାଏ କି ଏହି ବାହାଘର ସଫଳ ହେବ। ପ୍ରକୃତି ଇସାରା କରିଥାଏ କି ବଧୂର ଜୀବନ ଖୁସିମୟ ଓ ସମୃଦ୍ଧ ହେବ ଓ ଏହା ନବଦମ୍ପତିଙ୍କ ଏକ ଈଶ୍ୱରୀୟ ଆଶୀର୍ବାଦ ମଧ୍ୟ ସ୍ୱରୂପ ହୋଇଥାଏ। ବାହାଘରରେ ବର୍ଷା ହେଲେ କ'ଣ ସବୁ ସଂକେତ ଦେଇଥାଏ ତାହା ଆପଣ ବୁଝିସାରିଥିବେ। ଯଦି ଆପଣ କେଉଁ ବାହାଘରକୁ ଯାଉଛନ୍ତି, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଟିକିଏ ବର୍ଷା ହେଉ ବୋଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and.